କାହିଁ ଗଲୁ ରେ ରଇଖିଆ ଛେଲ? ଦେଖ ତ ଏଇଟା ମହାନ ମୁସ୍କିଲ ହେଲାନ।
ଏ ବୁଆ, ଆଠ ତ।
ଇ ବୁଆ, ଇ ଛେଲ ଗୁଟେ ଡାକନି, ଇଟା କାଣା ପେଠି ପୁଟି ଆଉଛେ?
ଏ ବୁଆ, ମୁଇଁ ନା କାକା ଇ ଟ୍ୟୁସନ ଆବାର ମୋର ମନ ନେଇ ଥାଇ ଗା।
ଓ। ବେଲେ କାଁ କରି ସିନେ ଆସିଲୁ?
ମୁଇଁ ନାଇଁ ଯେ ତତେ ଦେଖବା ଲାଗି ପଳେଇ ଆଇଲି।
କାଁ କହିଲୁ ତୁଇ ମତେ ଦେଖବାର୍ ଲାଗି ପଲେଇ ଆସିଲୁ? ହରେ ବୁଢୀ, କେତେ କେତେ କାଁ ହେଲା?
ଆରେ ପଢବାଟା କମ, ଲାଇ ମାରବା ବେଶୀ।
ହଁ, ଯାଇছে, ଇଆଡ଼େ ଆ ତ।
ଏ ଶୁଣ ତରେ, ମୋର ଛେଲ କେ ଦେଖଲ କାଁ ଗା?
ହରେ, ଇ ପାଠ ପଢଲା ଜାଗାକେ ତୋର ଛେଲା ଏବେ କାଇଁ କହ ତ?
ଏ ଶୁଣ ତ ବା, ତୋର ଛେଲ ଦେଖିଲେ କେନ ସେଟିଂ ମୋର ବିଗିଡ଼ି ଗଲାନ।
ବୁଆ, ତମକୁ ପଢା ପଡିଛେ କାଁ ରେ? ତମକୁ ପଢା ପଡିଛେ? ମୋର ଛେଲ ଦେଖୁଛ କେନାଡେ ପଲେଇ ଗଲା ଯେ ମୁଇଁ ଖୋଜୁଛେ, ଆରି ତାକୁ ତ ପଢା ପଢା ହଉଛେ ଯେ।
ହରେ, ତୋର ଛେଲ କାହିଁକି ପାଠ ପଢି ଆଇବା କେ? ଯା ଛେଲ ଚରିଆ। ଏ ଶୁନ ତ ରେ, ତୁଇ ମୋର୍ ଲାଗି ଗୀତ ଗୁଟେ ଗା ନା।
ହଁ। କି ବଢିଆ ଗାଇବି, ତାହେଲେ ସବୁ ଗାଇଦେବି।
ହଁ। ଗା। ହଁ।
ଏ ଗୋଲିଆ।
ହଁ।
ଏ ରାଧା ରେ।
ହଁ, କହ।
କୁରେଇ ଫୁଲ ବହୁଲା ରସ, କୁରେଇ ଫୁଲ ବହୁଲା ରସ, କୁରେଇ ଫୁଲ ବହୁଲା ରସ।
ଏ ର ର, ଭଲ ଗୀତଟେ ଗାଇଲେ ନାଇଁ ହେତା।
ହରେ।
ଶୁନ ତ, ଆ ମୁଇଁ କେନ୍ତା ଦିଶୁଛେ ପହଲା କହ।
ହଁ।
ଓ ସୋ ବ୍ୟୁଟିଫୁଲ।
ମୋର ଲିପଷ୍ଟିକ
ଓ।
ଏ ଶୁନ ତ ରେ, ଇ ତୋର ଖୁବସୁରତ ରାଜ କାଣା?
ବୋଇଲେ ତୁଇ। ହଁ, ମୋର ଖୁବସୁରତିର ରାଜ କାହାକେ ନେ କହିବ ବୋଇଲେ କହେମି,
ହଁ।
ନେ ନେ କାକେ।
ପେଣ୍ଡ୍ରମ ପ୍ଲସ୍ ଆର୍ କସଭେଟ।
ସତେ? ମୁଇଁ ମାଖମି ଗା।
ଏ ମୁଇଁ ଗାଇମି।
ହଁ, ଗା।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ, ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ, ବୁଆ ଘିନି ଦେଲା ରେ, ତୋର ମା ଘିନି ଦେଲା। ଲାଲ ଲାଲ ଲିପଷ୍ଟିକ ଦେଲା ରେ, ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ, ବୁଆ ଘିନି ଦେଲା।
ନା ବୋ, ଏ ତମେ ଏଟା ଟ୍ୟୁସନ ପଢି ଆଇଛ କି ଆଖଡ଼ା କରି ଆଇଛ ରେ? ଦେଖ ତ ସଲେ କାଣା କାଣା କରୁଛ ରେ ତମେ, ହେଁ?
ହଁ, ଇମାନେ ନାଚୁଛନ୍, ମୁଇଁ ପାଠ ପଢୁଥିଲି।
ଇ ଗିରାକ ତ ତତେ ବିଗଡ଼ାବେ ରେ। ଏ ତୁଇ କାଲ କାଁ ହେଲା ଯେ ନି ଆସିଲୁ ବେ? ଏ ଗଣିଆ, କାଲ କାଁ ହେଲା ଯେ ନାଇଁ ଆସିଲୁ?
ଆଜ୍ଞା, କାଲିକା ଆକ୍ଚୁଆଲି କଥା କାଣା କି ଆଜ୍ଞା, କାଲିକା ଯେତେବେଲେ ମୁଇଁ ପଢି ଯାଉଥିଲି କିନି, ଆମର ଗାଁ ଗହତିଆ ଘର ଗା କିନି ଛୁଆ ଗୋଟେ ଜନ୍ମ କରୁଥିଲା ଯେ ଦେଖୁଥିନି।
ହଁ। ହଁ। ହଇରେ, ଗତିଆ ଘରର ଗାଏ ଜନମ କଲା ଯେ ତୋର ବୁଆର କାଏଁ ଗଲା? ଆର୍ ହେଟା ଗୁଟେ କାଏଁ ବିଚିତ୍ର କଥା ଯେ ଦେଖୁଥିଲୁ?
ଇଏ ମା, ହେ ଗା ହେଟା ଛୁଆ ଗୋଟେ ଜନ୍ମ କରୁଥିଲା, ହେଟା ବିଚିତ୍ର କଥା ନେଇ ସେ?
ନୁହେଁ ରେ ବାବୁ, ହେଟା ଗୁଟେ ନେଚର କଲା, ହେଟା ଭଗବାନଙ୍କର ଦେନ ହେ, ହେନେ କିଛି ବିଚିତ୍ର କଥା ନୁହେଁ।
ବୁଆ, ହେନ ଯଦି ବିଚିତ୍ର କଥା ନେଇ ସେ ବୋଇଲେ ତୁଇ ଛୁଆଟେ ଜନ୍ମ କର ତ ଦେଖମା।
ମାରି ଦେବି। କାଣା କାଣା ଏରା ଶିଖୁଛ ରେ ତମେ, ହେଁ? ଯେତେ ଯାହା ହେଲେ ବି କେନ୍ ପ୍ରକାର ତମେ ମନୁଷ୍ୟ ହେଇଛ ଯେ ନି।
ଖାଲି ଆଜ୍ଞା, ତମେ ଖାଲି ମତେ ଦେଖୁଥିସ ଯେ ସେ ଜୋଜୋ କେଭେ ପଢିନି ଆସେ, ହେଟାକେ କେନ୍ତା ତମେ କେଭେ କିଛି ନେ କହ?
ହଁ। ଆଉ
ଏତେ ଟାଇମ ହେଲାନ ଆଇଲାନ କାହେ?
ସେ ବେଡ଼ା ହେଟା ଜନମ ମୁରୁଖ ରେ ବୁଆ, ହେତାର କଥା ନେଇ କହ।
ହଁ।
ହେତାର ବୁଆ ମତେ 600 650 ଟଙ୍କା ଦଉଛେ ବୋଲିକିରି ହେତାକେ ପଢଉଛେ, ବୁଝିଲୁ?
ଓହୋ, ସେ ଖାଲି ପଇସା ଦଉଛେ। ଆମେ କାଣା ପଇସା ନାଇଁ ଦେବାର? ସେ ଯେ ପୁରା 11 ବଜେ ଆବା ପୁରା ଗୀତ ଗାଇ ଗାଇ, ଆର୍ ଆମକୁ ଖାଲି ତମେ ଗାଲି ଦଉଥିବ ରକ୍ଷା ମାଷ୍ଟର।
ନୁହେଁ ରେ ମା, ମା ବୋଲି ବୁଆ କି ଆଉ ଯେ ମୁଇଁ ବି ନି ଜାନି, ତୁଇ ତ କାଁ ଲିଙ୍ଗ ଆଉ ଯେ ମୁଇଁ ଥଏ ନି ପାଇବାର। ବାକି କଥା କାଣା ହଉଛି କି ତମେ ମାନେ ଭଲ ଛୁଆ ମାନେ ଭଲ କରି ପାଠ ପଢ। ହେତାର ବୁଆର ଖାଲ ଖାଲ ସମ୍ପତ୍ତି ଅଛି ସେ।
ହଁ ଗୋ ବାପା, ଇମାନେ ପାଠ ପଢି ଆଇବେ ବେଲେ କି ମୋ ଲାଗି ନୂଆ ନୂଆ ଡ୍ରେସ ମାନେ ଘିନିଦେବ ନା?
ହଁ।
ଏ ତମେ ଆମକୁ ଦେଖୁଥ ରେ, ହେ ତମେ ଆମକୁ ଦେଖୁତ, ତମେ ଆମକୁ ଦେଖୁତ, ଏ ତମେ ଆମକୁ ଦେଖୁତ ଗୋ, ହେ ତମେ ଆମକୁ ଦେଖୁତ, ତମେ ଆମକୁ ଦେଖୁତ, ଏ ହେ ଓହୋ, ଏ ହେ ଓହୋ।
କେନ୍ଦି ରେ? କେ
ଡର ଡର ଲାଗୁଛେ କାଏଁ ରେ, ଡର ଡର ଲାଗୁଛେ କାଏଁ, ଆହା, ଡର ଡର ଲାଗୁଛେ କାଏଁ ରେ, ଡର ଡର ର ତର।
ମାରିଦେବି ଯେ ଆମକେ ଡର ନାଇଁ ଲାଗବା।
ନାଇଁ, ମୁଇଁ ଏଟା ତମକୁ ପଚରାଉ ନାଇଁ, ମୁଇଁ ଇମାନକୁ ପଚରାଉଛେ। ଥଣ୍ଡା କେ ଜର ଲାଗୁଛେ କା?
ଥଣ୍ଡା କେ ଡର ଲାଗୁଛେ କା? ଆବାଜ ଜଣା ପଡୁଛେ କେତେ ଡରୁଛ ଥଣ୍ଡା କେ ଯେ। ଆଉ ତମର ଆବାଜ ବତେଇ ଦେଲା କେନ୍ ହିସାବ ଡରୁଛ ଯେ ତୁମେ ଥଣ୍ଡା କେ। କିନ୍ତୁ ମୁଇଁ ନା ଡରେ, ମୁଇଁ ଏତେ ଥଣ୍ଡା ଥିବି ଚିଲ୍ ବିୟର ପିଇ ଦେସି। ସରି ସରି, ମୁଇଁ ପଢି ଆଇଛେ, ଭୁଲି ଯାଇଥିଲି, ଭୁଲି ଯାଇଥିଲି, ନାଇଁ ଭୁଲି ଯାଇଥିଲି, ସରି।
ତୁଇ ପଢି ଆଇଛୁ କି ସର୍କସ କରି ଆଇଛୁ?
କାଁ ହେଲା?
ଶଲା ଦେଖ ନା ତାର ଗତି ରୂପ ଦେଖ ରେ। ଆବେ ଦୁଇ ଦୁଇଟା ହାଫ ପ୍ୟାଣ୍ଟ ପିନ୍ଧିକି କାଁ କରି ଆଇଛୁ ରେ?
କାଁ ହେଲା? ଇଟା ଗୋଟେ ସେ ଗଣିତର ସୂତ୍ର ପକେଇକିରି ପିନ୍ଧିଛେଁ ତ ମୁଇଁ। ହଁ, ଗଣିତର ଗୋଟେ ଏଟା ସୂତ୍ର ପକାଲି, ହାଫ ପ୍ୟାଣ୍ଟ ଯୋଗ ହାଫ ପ୍ୟାଣ୍ଟ ସମାନ ଫୁଲ ପ୍ୟାଣ୍ଟ ବୋଲେ ହେଟା ଗୋଟେ ପିନ୍ଧିକିରି ଆଇଛେଁ। ଆଉ
ବାପା ଚଷମା ପିନ୍ଧିକି ଆଇଛେ ଦେଖ ପଢି।
ଚଷମା ପିନ୍ଧିକିରି କାଁ ପଢି ନାଇଁ ଆସି ପାରନା କାଁ ମୁଇଁ କାଣା?
ଆରେ ଟ୍ୟୁସନ ପଢିକେ କିଏ ଚଷମା ପିନ୍ଧିକିରି ଆସି କଥ?
ଆଁ, କିଏ ପିନ୍ଧିକିରି ଆସି? ଯାହାର ଆଁଖ ଖରାପ ଥିସି ସେ ଚଷମା ପିନ୍ଧିକିରି ଆସି।
ହେଲେ ତୋର ଆଇ ଖରାପ ହେଇଛି?
ନାଇଁ, ମୁଇଁ ତ ଷ୍ଟାଇଲ ମାରବାର ଲାଗିଛେ, ମୋର ଗୋଟେ ଅଲଗା ଷ୍ଟାଇଲ ତ।
ଏ ବୁଆ ଛାଡ ରେ ବୁଆ, ପାଠ ଟିକେ ପଢ, ମନୁଷ ହେବ।
ପାଡ଼ ଛାଡ଼ ପାଡ଼ କାଣା? ହେ କାଁ ହେଲା ଯେ ଲେଟ୍ କଲା ହେତାକେ ପଚର, ଖାଲି ମତେ ପଚରାବ କାଏଁ?
ଏ ତୁଇ କାଁ ହେଲା ଲେଟ୍ କଲୁ ରେ?
ଆଁ, ଏକ୍ଚୁଆଲ କଥା କାଣା କେ ଆଜ୍ଞା, ଆମର ଇ ରାମପୁର ଛକା ନା କେ 8-10ଟା ପିଲା ମତେ ଛେକି ନେଲେ ଆର୍ ଧୁରକୁଟା ଛାନୁ ପିଟଲେ ଆଜ୍ଞା।
ଆହା,
ମୁଇଁ ହେଲେ କାଣା ଡରବା ଘରର ଛୁଆ ଆଜ୍ଞା?
ହଁ ହଁ,
ମୁଇଁ ବି କହିଲି, ଆରେ ଯାହାର ଯାହାର ଦମ ଅଛେ ଜଣେ ଜଣେ କରି ଆସ ବୋଇଲି।
ସେନୁ କେନ୍ତା ହେଲା?
ଯଦି କଲଜାତି ହାଡ଼ ଅଛେ ବୋଲେ ଜଣେ ଜଣେ କରି ଆସ ବୋଇଲି।
ସେନୁ କେନ୍ତା ହେଲା ବୁଆ?
ଜଣେ ଜଣେ କରି ଆସିଲେ ଆର୍ ଫେର ପିଟଲେ। ହଁ, ବନେ ପିଟିଲେ ନା, ବାକି ତମର ଏରିଆର ପିଲାମାନେ କୋଅପରେଟିଭ ପିଲାମାନେ ପିଟି ପିଟା ସାରିଲେ ଆର୍ ମତେ ପେନ୍ କିଲର ଟ୍ୟାବଲେଟ ନିଅ ଦାଦା, ଚିଆବା ରାତି ବୋଇଲେ। ଏତେ କୋଅପରେଟିଭ ପିଲା ତମର ଏରିଆ ତି ଅଛନ୍ ବୋଲି ମନେ ଜାଣିତି। ହଁ ହଁ,
ହେଲା ହେଲା ବୁଆ, କି ଆଉ କାଛା କାଣା କହିବୁ?
ନାଇଁ, ମୋର କାଣା କହିବାର ଯେ, ମୁଇଁ ତ ଯେନ ଠିଆ ହେଇଗଲେ ସରିଲା, ଆଉ କହେମି କାଣା ଇନ।
ଆଜ୍ଞା ସତ କହିଲେ ଏଇଟା ଦୁଇ ପଇସା ମିଲୁଛେ ବୋଲି ମୁଇଁ ଟ୍ୟୁସନ ଟା କରୁଛେ, ହେଲେ ମୋର ହିସାବରେ ନାଇଁ କରବାର କଥା।
ହଁ, ନାଇଁ, ଭୁକେ ମରବେ ବି, ତୋର ଛୁଆ ପିଲା ଭୁକେ ମରବେ ନା।
ଠିଟା
ନା ତ
ଚୁପ ଚୁପ ଚୁପ।
ମୁଇଁ ଆଜ୍ଞା ଇ ତ ମାଷ୍ଟର ବାବଦରେ କିଛି କହିବାର ଲାଗି ଚାହିଁମି। ଟିକେ ଟିକେ ଖାଲି ଦୁଇ ପଦ ଇଣ୍ଟ୍ରୋଡକ୍ସନ ଦେଇଦେସି। ଆକ୍ଚୁଆଲି ଆମର ଗାଁର ସ୍କୁଲରେ ମାଷ୍ଟର ଥିଲେ, ଦିନେ ଶନିବାର ଦିନ ଅଣ୍ଡା ଚାରିଟା ଧରିକରି ଘରକେ ପଲଉଥିଲେ।
ହଁ,
କମିଟି ବାଲେ ଧରି ପକାଲେ ଆର୍ ତାକେ ସସ୍ପେଣ୍ଡ କରିଦେଲେ ଯେ ଆମକୁ ଟ୍ୟୁସନ ପଢେଇ କରି ଚଲସି।
ଆରେ ହେ ରାଜ
ସଲା ଅଣ୍ଡା ଚୋର।
ଏ
ଇ କାଣା
ଦେଖିଲୁ?
ବାପା, ତମ ଲାଗି ବୋଲିକିରି ସବୁନ ମୁଇଁ ହିନିସ୍ତା ହଉଛେ ଅଣ୍ଡା ଚୋର ବାପା।
ଏ ଶୁନ ତ, ହିନିସ୍ତା ତ ହଉଛୁ, ହେ ଅଣ୍ଡା ଖାଇଲା ବେଲେ କେନ୍ତା ଲାଗୁଥିଲା?
ନୁହେଁ ରେ, ନୁହେଁ ନୁହେଁ ରେ ମା,
ତୋର ବୁଆ ନେଲାଟା ଭଲ ଲାଗୁଥିଲା?
ନାଇଁ ନାଇଁ ନାଇଁ, ନୁହେଁ ଗୋ ବେଟା, ହେଟା ଘୁଲାଲା ରା ବୋଲେ ମୁଇଁ ଖେବଡ଼ି ଦେଇ ବୋଲି ଆଣିଥିଲି। ଇଏ ମତେ ଇଲଜାମ ଲଗାଉଛେ, ଇଲଜାମ। ଏ ମାନେ 1 2 6 ବରଷ ଗୁଟେ କ୍ଲାସ ରେ ପଢଲା ନା, 1 2 ବି ନୁହେଁ ଜାନେ।
6 ବରଷ ଗୁଟେ କ୍ଲାସ ତେ ପଢଲା ନା ବେଲେ କାଣା ବେ? କାହାରି ଛୁଆ ପିଲା ଯଦି ଗୁଟେ କ୍ଲାସ ତେ 6 ବରଷ ପଢିଛନ୍ ବେଲେ କହିଦେବେ, ବାପ ମା ଆତ୍ମହତ୍ୟା କରିଦେତେ। ଧନ୍ୟ ସେ ମୋର ମା ବୁଆ ଯେ ଗୁଟେ କ୍ଲାସ ତେ 6 ବରଷ ଫେଲିନ ନା, ଫେର ବି ପଢାବାର ସାହସଟା ରଖିଛନ୍ ଯେ ବଡା। ହଁ, ମୁଇଁ ତ ଭାବୁଛେ ଆଉ 2-4 ବରଷ ଗୁଟେ କ୍ଲାସ ତେ ରେଗଡି ନେମି, ଡାଇରେକ୍ଟ ବିହା ହେମି ବୋଲଛନ୍।
ହଇବ
କିଏ ପାରେ +2 ତକ ପଢବ?
ଏ ବେଟା, କମ ସେ କମ 1 2ଟା ହେଲେ ବି 100 ତକ ଜାନସନ୍ ବୋଲୋ।
ଆଁ, ଯେ ମତେ କାଣା ନି ଜାନେ ବୋଲଛୁ? କାଣା ପଚରାବ?
କାଣା ପଚରାବି?
ହଁ,
1 ନୁ 10 ତକ ପହଲା ଗଣିକରି ମତେ ଦେଖା, ମୁଇଁ ହେନୁ ଜାନି ପକାବି।
1 ନୁ 10 ତକ। 1 2 3 4 5 6 7 9 10।
ଏବେ ମଝାନେ ଗୋଟେ ଛାଡିଛୁ, ହେ 8ଟା କାହିଁ ଗଲା?
କାଣା 8 ତ ମରିଗଲା ବୋ। ହଁ, 8 ଖରାପ ହେଇଗଲା ନା, 8 ମରିଗଲା ବେଲେ କାଁ କର୍ମା? ଗଙ୍ଗା ବୁଝି ଅଛି ଆର ହପ୍ତା।
ଦେଖିଲ, ମାନେ ସଂଖ୍ୟାଟା ବି ମରୁଛେ, ଏବେ 8ଟା କେନ୍ତା ମଲା?
ଆରେ କାଲ ବେଲ ବୁଢା ତ ଓଟିଭି ତି କହୁଥିଲା କି ସଡ଼କ ଦୁର୍ଘଟଣାରେ 8 ମୃତ ବୋଲୁଥିଲା। ବୋଲେ 8 ମୃତ ବୋଲେ 8 ନାଇଁ ମରି ଯା କାଣା ନ ମରବା କାଣା? କାଣା କହୁଛୁ? ଗୁଟେ ହାଫ ପ୍ୟାଣ୍ଟ ଖୁଲି କରି ଖବଡ଼ା ଆମେ ଜାଣିଛୁ ତ।
ନାଇଁ ନାଇଁ ନାଇଁ, ଠିକ ରେ।
ହଁ
ଏନ୍ତା ମାନେ ଛୁଆ ମାନେ କାହା କର୍ମା, ପେଟ ପାଟଣା କଥା।
ହଁ,
ଏ ଏ ଗଣିଆ,
ଗଣିଆ କାହାକେ କହିଛୁ ରେ? ରକ୍ଷା ମାଷ୍ଟର ତୋର ମୁହେଁ ହଗମି ଯେ।
ଏ ଇତାର ମୁହଁ କାଣା ଶୌଚାଳୟ ଅଛି ହଗବୁ କାଁ?
ଗଣିଆ କହିଛୁ? ମୋର କାଣା ନା ନେନ ଯେ ମତେ ଗଣିଆ କହୁଛୁ?
କାଇଁ ନା ତୋର ନା କାଇଁ ନା?
ମୋର୍ ନା ତ ରାଧାକାନ୍ତ ଯେ କିନି, ଇ ଗାଁର ପିଲାମାନେ ମତେ ଲାଇନ ମାରସନ୍ ବୋଲି କରି ରାଧା କହେସନ୍।
ହଁ,
ରାଧା କହେସନ୍।
ବାକି କିନି ଶୁଣନୁ, ତମେ ମତେ ବେବି କହିଲେ ବି ଚଲବା।
ର ର ର, ହଁ, ଆରେ ତୋର ରକମ ଢକମ ଦେଖିଲେ କିଏ ତତେ ଗଣିଆ ନାଇଁ କହବା। ଦେଖ ଲୁଙ୍ଗି କଣେ ପିନ୍ଧିକିରି ଆଇଛେ ରେ। ABCD ଜାଣିଛୁ?
ହଁ,
ABCD କହ ତ।
ABCD ତ A B C D F G H I J K L M N O P Q S T U V
ହଁ, ଏ ମୁଡ ଉପରେ ଭାଗୁଛେ ରେ, ଆରାମ ସେ କହ, କଲେ କଲେ କହ, କଲେ କଲେ କରି, କଲେ କଲେ କରି।
କଲେ କଲେ କରି ଗାଁ କଲେ କଲେ କରି ହେ କଲେ କଲେ କରି କଲେ କଲେ କରି କଲେ କଲେ ଆଜ୍ଞା କଲେ କଲେ।
ଏ ଏ କଲେ କଲେ କରି ନି ରେ, ଗୀତ ଟାକେ ଗାଏସି ବା ହେ ABCD ଟାକେ କଲେ କଲେ କରି କହ।
ABCD କେ କଲେ କଲେ କରି ଗାଁ ABCD।
ଥାଉ, ଜାନଲୁ, ତୁଇ ଜାନସୁ। କିରିସ୍ କା ଗାନା ସୁନେଗା?
नहीं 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 नहीं।
अरे କିରିସ୍ କା ଗାନା ସୁନେଗା क्या? ले बेटा दिल ना लिया, ले बेटा दिल ना लिया, बोलो तो बोलो क्या लिया, ले बेटा आके दुनिया प्यार ना किया तो क्या किया। କିରିସ୍ କା ଗାନା ସୁନେଗା क्या?
ଇ ଖୁଚୁରା ପଇସା କେତେ?
ଇଟା ଅଣ୍ଡା ଛୁଆ ହେବ, ଇ ଅଣ୍ଡା ନୁ ବାହାରିଥିଲା।
ଏ ବୁଠି।
ବୁଟି କାଗଜ, ବୁଟି କାଗଜ, what is your name?
ଆ
ବୁଟି କାଗଜ।
କେଡ଼େଟେ ଜନ୍ତୁ ଅଛୁ ଦେଖ, ଇ ଖବଡ଼େ ଦେଲେ ଫୁଟବଲ ଲେଖା ପଲାବୁ, ତୋର କେଡ଼େ କେଡ଼େ ଆବାଜ ଦେଖ ତ।
ବୁଟି କବା।
ଆଉ ବୁଟି କେ ବୁଠି କହିଲେ କାଣା ହେଇଗଲା ବା?
ହଇ, ବୁଠି କେ ବୁଠି କହିଲେ କାଁ ଅସୁବିଧା ଅଛି ବୁଆ, କହ ତ ତୁଇ।
ଆରେ ଗାଡ଼ି ଥେତରା ହଉ କି ଲେଥରା ହଉ, ଏଭାରେଷ୍ଟଟା ଦଉ।
ହଁ, ଆଚ୍ଛା,
ଏ ଗାଡ଼ି ଥେତରା ହଉ କି ଲେଥରା ହଉ, ଏଭାରେଷ୍ଟଟା ଦଉ। ବିଡ଼ି ଠୁଟି ହଉ କି ମୁନୁଷ ଫୁଟି ହଉ, କୁଟୁମ ପୁଷ୍ପାରେ କ୍ୟାପାସିଟି ଥାଉ।
କୁଟୁମ ପୁଷବାର କାପାସିଟି ଥାଉ ବୋଲଛୁ।
ହଁ।
ତତେ ତ ଜୋର ସେ ଧମକେଇ ଦେଲେ ମରି ଯିବୁ ବେ। ଇ କାଣା କଥା ଲାଗୁଛୁ?
ନେ ନେ ନେ, ମୁଇଁ ଭାବୁଥିଲି କାଣା କି ମୁନୁଷ ବୁଠି ହେଲେ ଗଲା ଆଉ ବିଡ଼ି ଠୁଟି ହେଲେ ଗଲା, ଏଇଟା ଜାଣିଥିଲି, ଇଟା ମୁଇଁ ନାଇଁ ଜାଣିଥାଇ ବୁଆ।
ହଁ
ଏ ଧନ, ମୁଇଁ ତତେ ଗୋଟେ ପ୍ରଶ୍ନ ପଚରେ ଯେ ହେଟା କହିବୁ, ହେଟା ପରୀକ୍ଷା ନେ ପଡବା।
ପଢବା।
ହଁ,
ହଁ,
ପଚରା ଆଜ୍ଞା, ପଚରା।
ଶୁନ ତ ବାବା, ଖାଦ୍ୟ ଖାଇଲେ ଆମ ଶରୀରରେ କଣ ହୁଏ?
ହଁ। ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ।
ହଁ,
କାଁ ବୋଇଲୁ?
ଗୁହୁ ତିଆରି ହୁଏ।
ଓହୋ, ଗୁହୁ କାଁ? ଆଚ୍ଛା,
ଆଉ କିଛି ତିଆରି ନି ହୁଏ?
ନାଇଁ ବୋ, ନା ବୋ, ସେ କାଣା ଭୁଲ କହିଛେ କାଁ?
ନି ନି,
ଖାଦ୍ୟ ଖାଇଲେ ଆମ ଶରୀରରେ ଝାଡା ତିଆରି ହୁଏ, ଏଟା କାଣା ଖରାପ କହିଛେ କାଁ? ବେଲେ ତୁଇ କାଣା ନା ବୋ, ତୋରଟା କାଣା ଖାଇସୁ ଆର୍ ନି ହଗୁ କାଁ? ଗ୍ୟାସ ବାଲା ଡାଇରେକ୍ଟ ଭେଡ଼ବାଟ ଭେଡ଼ାଟ କରୁଥିବା ଭାଇ। ହଁ, ଖାଇବୁ ମାତର କେ ତ ହଗବୁ ବୋ, ଏଟା ବଢିଆ କହିଛୁ ବୋ, ଏକ ନମ୍ବର କହିଛୁ।
ତୁଇ ତ ବହୁତ ବେଶୀ ତାର ପଖିଆ ଧରୁଛୁ।
ନାଇଁ ନାଇଁ, ଯେନ୍ଟା ରାଇଟ ରାଇଟ, ଅନ୍ୟାୟର ସାହାରା ନାଇଁ ନିଆବ ମୁଇଁ।
ମା,
ଆଉ
ତୁଇ କତ ବହୁତ ଦନେଇ ହଉଛୁ କହୁଛୁ ଯେ ଆମ ଭାରତର ଜାତୀୟ ପଶୁ କଣ?
କୁକୁର।
ନୁହେଁ ସେ ବାପା, ବାଘ ଏ।
ଦେଖ,
ତୋର ବୁଆର ସତରିଆ।
ତୋର ମୁଡ ଏ।
ହୋ, ଜାତୀୟ ପଶୁ ଯଦି ବାଘ ହେଇଥିତା ବୋଲେ ଆମେ ଘରେ ଘରେ ବାଘ ନାଇଁ ପୁଷିଥିତା ନା? ତମେ କହ, ସବେ କହ, ଜାତୀୟ ପଶୁ ଯଦି ବାଘ ହେଇଥିତା ଆମର ଘରେ ଘରେ ବାଘ ପୁଷିଥିତା। ଆମର ଘରେ 4 ପଟ ଥିତେ, ତମର ଘରେ 6 ପଟ ବାଘ ଥିତେ, ସେ ତାଙ୍କର ଘରେ 15 ପଟ ରଖିଛନ୍ ବୋ ବୋଲତିତେ, 8 ଲିଟର ଲେଖା ଗୁରସ ଦଉଛେ ବୋଲତିତେ। ଜାତୀୟ ପଶୁ କୁକୁର ବୋଲି ଘରେ ଘରେ କୁକୁର ରଖୁଛନ୍। ଏଛେନ୍ ଯ ଦେବ ଗଲି ଗଲି କୁକୁର, ଘରେ ଘରେ କୁକୁର। ଆଜକାଲି ସତ୍ କହେମି ବେଲା କିନି ଗାଏ ବଲଦ ବି ଲୋକ ନାଇଁ ରଖବାର, କହୁଛନ୍ କି କିଏ ପରେ ଗୁହାଲ ସଫା କରି ବୋଲଛନ୍। ଗାଏ ବଲଦ ନାଇଁ ରଖବାର ଲୋକ, କୁକୁର ପଟେ ପଟେ ଆନୁଛନ୍। କାଁ କରି ବେଲେ କୁକୁର ଗୁହ ଫିକବାର ମଜା ଗୋଟେ ଅଲଗା ନା, ସେଟା ଗୋଟେ ଅଲଗା ଲେଭେଲ ଯାସି ତାର ମାନେ। ମୁଇଁ ମୋର ମା କେ କହିଲି କି ମା ଗୋ, ଇ ଆମର ପଡା ସାରା କୁକୁର ପଟେ ପଟେ ରଖିଛନ୍ ଆଉ ଆମେ ପଟେ କୁକୁର ଘିନୁ ବଏଲି। ମୋର ମା ମନା କଲା, ନାଇଁ ବେଟା, ତୁଇ ତ ଅଛୁ ବଏଲା।
ଗୁଡ, ଭେରି ଗୁଡ, ତାଙ୍କର ଡିସିଜନ ବଢିଆ ଅଛି, ବଢିଆ, ଏକଦମ ବଢିଆ।
ନାଇଁ, ମୁଇଁ ବି କିଛି ଖରାପ ନାଇଁ ଭାବେ।
ହଁ,
ଆମର ପଡାର କୁକୁର ମାନେ ଯଦି ଜାନସନ୍ କି ଯୋ ଯୋ ଘରେ ଅଛେ ବୋଲେ ନାଇଁ ଯାରେ, ତାର ଆମର ମାନଙ୍କର ଡେଞ୍ଜର ହେ, ତାପନେ ଭୁକଲେ ଅଧା କେଜି ଶିକାର ଆନି ଆସି ହାଲକି କରି ବୋଲେ।
ବଢିଆ, ଏକଦମ ଏନ୍ତା କୁକୁର ହେବାର କଥା।
ହଁ, ହେଥିଲାଗି ତ କହିଲି ଆମର ଜାତୀୟ ପଶୁ କୁକୁର।
ଆଚ୍ଛା, କୁକୁର।
ହଁ,
ଆଚ୍ଛା, ଜାତୀୟ ପକ୍ଷୀଟା?
ବ୍ରଏଲର କୁକୁଡ଼ା।
ନୁହେଁ ସେ ବାପା, ମୟୂର ଏ।
ଠିକ ବୋ।
ତୋର ବୁଆର ଛତ୍ରିଆ ମଜୁରା ମଜୁରା କାଇଁ ମଜୁର ରେ? ଶୁନ ତ, ଏଇ 15 ଦିନ ମାସେ ଭିତରେ କେହି ବି ମଜୁର ଦେଖଲ ନା? କେହି ବି ମଜୁର ଦେଖଲ ନା?
ନାଇଁ।
କିନ୍ତୁ ଏଇ 15 ଦିନ ମାସେ ଭିତରେ ବ୍ରଏଲର ଥରେ ଅଧେ ଖାଇଥିବ ନା କି କହ?
ହଁ ବାପା, ଆମେ ଆଜି ଖାଇଛୁ ନା ଗୋ।
ହଁ, ଜଣା ପଡୁଥିଲା ତୋର ବୁଆ ଯେନ୍ ଠେକରଉଥିଲା କି ବାସି ଶିକାର ଲେଖା ଗନ୍ଧୁଥିଲା, ଜଣା ପଡୁଥିଲା। ତ ଜାତୀୟ ପକ୍ଷୀ ଆମର ବ୍ରଏଲର କୁକୁଡ଼ା, ଯେହେତୁ ମୟୂର ଖୁଜଲେ ନାଇଁ ମିଲନ, କିନ୍ତୁ ବ୍ରଏଲର କୁକୁଡ଼ା ଯେନ୍ ଛକେ ଖୁଜବୁ ମିଳିଯିବା କେଜି 150।
ମୋର ବୁଆର କାହିଁ ଯାଉଛେ ବୁଆ, ଦୁଇ ପଇସା ଆମକେ ମିଲୁଛେ, ତୁମେ ପଢ କି ନି ପଢ? ଏ ମୋର ଛୁଆ କେ ଦେଖ, ମାଷ୍ଟର ଝିଆ ମାନେ କେନ୍ତା ଉତ୍ତର ଦେବା ଦେଖ।
ତୋର ଝି କେ ନାଇଁ ଦେଖେବ।
ର ର ର ର ର, ଏ ବେଟା, ବିଷ୍ଣୁ ବନାନ କରିଦେ ତ, ବିଷ୍ଣୁ।
ହଁ ବାପା।
ହଁ, କରିଦେ।
ବହର ସେ ବି ସର ତଲେ ଟୁ।
ହଁ
ସର ତଲେ ଟୁ।
ହଁ,
ଓ ମାଷ୍ଟର, ଏଟା ତମର ଝି ଏତେ ଲୋକର ସାମ୍ନା ତି ଫୁସକଉଛେ, ଏଟା ଠିକ ଆ?
ଏତେ ଲୋକର ସାମ୍ନା ତି ମା ମାସି ବସିଛନ୍, ଇଆଡେ କକା ବାବା ମୋର ଭାଇ ଦାଦା ମାନେ ଅଛନ୍, ଏତେ ଲୋକର ସାମ୍ନା ତି ଟୁ ଟା କରବା ଯେ ଠିକ ଆ କେଟା ସମାଜ କେ କାଣା ପଡବା ପ୍ରଭାବିତ? ହେଁ?
ବନାନ ତ କରୁଥିଲି ମୁଇଁ।
ବନାନ କରୁଥିଲା ବୋ।
ଏନ୍ତା ବନାନ କାଁବ ହେଲେ ବି ମୁଇଁ ନା କରେ, ଏତେ ଲୋକର ସାମ୍ନା ତି ଠୁସକେ ଦେବୁ କାଁବ, ଏଟା ଠିକ ନାଇଁ।
ଛାଡ଼ ଛାଡ଼ ଛାଡ଼, ଯେନ୍ଟା ତୁମେ ଜାନି ପକାଲି ନା କେନ୍ତା ପଢବ।
ହଁ
ତୁଇ କାଁ ହେଲା ହଲୁଛୁ ତୁଇ?
ହଁ, ସେଟା ଏନ୍ତା ସେ ବିନା ପବନ ବି ହଲୁଛି, ତାର ଏନ୍ତା ଢାଞ୍ଚା ହେ ନା, ଭଗବାନ ତାକେ ଗଢିଛନ୍ ଏନ୍ତା।
ଏ ବାବୁ, ହଁ, ର ର ର।
ହଁ,
ଏ ବାବୁ, ଏନ୍ତା ମାନେ ତୁମେ ନେଇ ହବ। ପାଠ ଟିକେ ପଢ ଯେ ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡାକ ମୁଇଁ କହୁଛେଁ।
ଆଚ୍ଛା ଆଚ୍ଛା।
ପଚରାବୋ, ପଚରାଲେ କେନ୍ ମୁଇଁ କହେମି।
ଆଚ୍ଛା, ତୁଇ ବନାନ କର ତ, ଫାଲ୍ଗୁନ ବନାନ କର।
ଫାଲ୍ଗୁନ ଫାକାରେ ଫା ଲାଲ ଗୁଲୁ ଗୁଲୁ ଲାଲ ଗୁଲୁ ଗୁଲୁ ନ।
ହଁ ହଁ ହଁ, ବଢିଆ।
ଫ ଆକାର ଫା ଲାଲ ଗୁଲୁ ଗୁଲୁ ନ।
ହଁ
ବାह, ଡେଞ୍ଜର କହିଲୁ ବେ। ଯେ ସାହିତ୍ୟ ଲେଖିଥିବା ସେ ବି ପାଗଲ ହେଇଯାଇଥିବା ଶୁଣିଥିଲେ ତୋର କଥା। ଭଲେ ସେ ବିଚରା ମରିଗଲା ନା ତ। ବିଶ୍ୱାସ କର, ବ୍ୟାକରଣର ବ୍ୟାକ ଛାଡ଼ିଦେ, ଖାଲି ରଣ ରଣ କହିଛୁ ତୁଇ, ବୁଝିଲୁ?
ହଁ ହଁ,
ତୋର ଥୁତନା କେ ଦେଖଲା ବେଲକେ ଖାଲି ରଣ ହିଁ ରହିଛେ, ବୁଝଲୁ?
ସତ୍ୟ କଥା। ହଁ, ଏ ବାବୁ, ଏ ଶୁନ ତ, ଏଇଟା ଗଣିତ ପ୍ରଶ୍ନ ଗୋଟେ ତତେ ଦଉଛେ।
ରଣଚଣ୍ଡୀ।
ହେଁ, ଦେଖ, ମାନେ ଧ୍ୟାନ ଦେ, ଧ୍ୟାନ ଦେ, ଇତାର କଥା ନେଇ ଶୁନ, ଇତାର ଲାଗି ବହା ହେଇଯିବୁ ତୁଇ।
ହଁ,
ତୋର ପାଖେ 10ଟା ଆମ ଅଛି।
ଏ ବୁଆ କେନ ଯେ ଖାଇଦେମା।
ର ରେ, କହୁଛେ, ମନେ କର, ମନେ କର, ତୋର ପାଖେ 10ଟା ଆମ ଅଛି।
ଓହୋ,
ନେଇ ନବୁ।
ମନେ କର ବୋଲଛେ ବେ, ମନେ କର।
ଗଣିତ ପ୍ରଶ୍ନ ଆଇବ, ଗଣିତ।
ଓ ମନେ କରମି ଗା।
ହଁ, ମନେ କର,
ହଁ,
ହଁ, କରୁଛେ ମନେ।
10ଟା ଆମ ଅଛି
ଆମ ଅଛି
ହଁ,
ଆର୍ ସେ ଭିତରୁ 3ଟା ସଢିଗଲା।
10ଟା ନୁ 3ଟା ସଢିଗଲା, କୁହିଗଲା ତାର ମାନେ।
ସଢିଗଲା, ହଁ, କୁହିଗଲା।
ହଁ,
ହେନୁ କେତେଟା ତୋର ହାତେ ରହିବା?
ଆର୍ ଗୁଠେ ନେ ରହେ,
ଆ ଗୁଠେ ନି ରହେ
ଦେଖିଲୁ,
ଆର୍ ଗୁଠେ ନେ ରହେ।
କେନ୍ତା ବେ?
ଏନ୍ତା ପଡୁଛି।
ତୋର ଗଣିତର କେନ୍ ସୂତ୍ର ପକାଲୁ ଯେ ଗୁଠେ ନି ରହେ?
ହେବ ମାଷ୍ଟର, ତୁଇ ତ ଜାନଲୁ ନ 10ଟା ଆମ ଥିଲା, ସେ ଭିତରୁ 3ଟା କୁହି ଗଲାନ ବୋଲିକରି। ବୋଲେ ହେ ଭିତରୁ କାଣା ହେ 7ଟା କେ କୁହିବାର ତକ ଟାକି ଦିମି କାଁ? ହେଟା ତ ଟାଙ୍କ ଟୁକାନୁ ନେଇ ଚହି ଦିଏ।
ଗଲା ରେ ବୁଆ। ଆଚ୍ଛା ର ତ, ବଢେଲ, ବଢେଲ ଗୋଟେ ଫଳ ଏ, ତାକେ ଓଡ଼ିଆରେ କାଣା କହେସନ୍ କହ?
ବଢେଲ। ହଁ,
ବଢେ ଲୋକେ ଓଡିଆ ଥି କାଁ ବୋଲସନ୍?
ବଢେଲ କେ ଓଡିଆ ଥି ବଢଲ।
ଆଁ, ବଢ ବଢେ ଲୋକେ ଏଟା ଛୋଟ ଲ ବି କରୁଥିବେ ବାରେ।
ବଢଲ ହେଟା ଆମର ଭାଷା ଏ ନେବୁ। ହେ ଓଡ଼ିଆ ଥି ସାହିତ୍ୟ ଭାଷାରେ କାଣା କହେସନ୍?
ବଢେ ଲୋକେ କାଁ ବୋଲସନ୍?
ବଢେଲ ବଢଲ
ଓଡ଼ିଆ ଥି ଆତ କହେସନ୍।
କାଣା କହେସନ୍ କହ ତ?
ଆତ,
ଆବେ
ଆତ କହେସନ୍ ରେ।
ଇଏ ମାଗୋ, ବଢେଲ କେ ପରେ ଓଡିଆ ଥି ଆତ ବଜନ ବୋଲେ ମାଜା କେ ତ ଯା ତ ବୋଲଥିବେ, ଆର୍ ବୁରୋ କେ ଆରେ ବାବୁଆ।
ହଁ ହଁ, ଆର ବେଲ କେ ଦେଖଲେ ଖା ତ ବୋଲଥିବେ। ହଁ, ଆର ଭେଣି ଦେଖଲେ ନାଚୁଥା ତ ବୋଲଥିବେ।
ନାଇଁ ନାଇଁ ନାଇଁ, ତମର ଦ୍ୱାରା ପାଠ ନି ହୁଏ, ତମର ଦ୍ୱାରା ପାଠ ନି ହୁଏ, ନାଇଁ ହୁଏ ରେ।
ବड़ा जानवर ଦେଖୁ ଆମର ଦ୍ୱାରା ପାଠ ହେସି। ପ୍ରଶ୍ନଟେ ପଚରାମି କେ କହବ ଘେ?
କାଣା କାଣା
ହେଁ, ପ୍ରଶ୍ନଟେ ପଚରାମି।
ପଚରା ପଚରା ବେ।
କାଣା?
ବड़ा ତ ମତେ ABCD ପଚଉଥର ଇଂଲିଶ।
ହଁ
ହଁ,
ଶୁଣ, ମୁଇଁ ସମ୍ବଲପୁରୀ ଦି କହୁଛେ, ତମେ ତାହାକେ ଇଂଲିଶ ଦି କହବ।
ହଁ, ଆଚ୍ଛା, କହ
ଓକେ।
ଓକେ।
କହ।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଆର୍ ହଁ,
ର ର ର ର ର। ପାହାଡ଼ ଉପରେ ଘର କରିଥିଲି, ପବନ ଉଡେ।
ପବନ ଉଡେଇ ନେଲା।
ଆଚ୍ଛା ଆଚ୍ଛା, ହଁ, ତାପରେ?
ଆର୍ ସୁନ୍ଦରା ପିଲା ଗୋଟେ ଭଲ ପାଇଥିଲି, ମୁହେଁ ପାଡ଼ି ଦେଇ ଛାଡ଼ିଗଲା।
ଯାହା ବି କରିଛେ ସେ ଇଂଲିଶ ତି ଖରାପ ଲାଗୁ ନେ ଲାଗୁ, ସମ୍ବଲପୁରୀ ତି ଖରାପ ଲାଗୁଛି ବୋ।
ହେଟା
ଛି, ପାଡ଼ି ଦେଲା।
ହେଟାକେ ଇଂଲିଶ ଦି କହ।
ନାଇଁ ନାଇଁ, ଏଟା ଇଂଲିଶ କେନ୍ତା ହେବାରେ ଏଟା?
କହ ଏଟା ତୁଇ ମାଷ୍ଟର ଯେ ତୁଇ।
ପାହାଡ଼ ପାହାଡ଼ ହିଲ୍ ହିଲ୍।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡେଇ ନେଲା।
ଶୁନ ତ, ଏନ୍ତା ଗୁନଗୁନାବୁ ଯେ ହେବା କାଁ? ତତେ କାଣା ମନ୍ତ୍ର ପଢବଇଲୁ କାଁ?
ନାଇଁ ନାଇଁ ନାଇଁ, ମୁଇଁ
ଇଂଲିଶ ନାଇଁ ଜାନୁ ବୋଲେ ସରେଣ୍ଡର କରିଦେ, ତାପରେ କହବା।
ହଁ, ତୁଇ କହ ତ।
ମୁଇଁ କହେମି,
ହଁ
ହଁ,
ପାହାଡ଼ ଉପରେ ଘର କରିଥିଲି, ପବନ ଉଡେଇ ନେଲା, ସୁନ୍ଦରା ପିଲା କେ ବିହା ହେଇଥିଲି, ମୁହେଁ ପାଡ଼ି ଦେଇ ଚାଲିଗଲା। ଇଟାକେ ଇଂଲିଶ ତି କହେମି।
ହଁ,
ଆଚ୍ଛା, କହ।
This is a ପାହାଡ଼ and ପାହାଡ଼ ମେଁ ବନାଇଂ ଘର, ହ୍ୟାଣ୍ଡସମ୍ ପିଲା ଫସାଇଂ, ଛାଡ଼ ଦିଆ ମୁହେଁ ପାଡ଼ ଦିଆ ଭର ଭର।
ଏଟା ଇଂଲିଶ ହେ?
ଏଇଟା ତ ଇଂଲିଶ ତି ବି ଖରାପ ଲାଗୁଛି ବେ।
ନାଇଁ ନାଇଁ, ଏଟା ଇଂଲିଶ ହେ?
ହଁ,
ଏଟା ଇଂଲିଶ ହେ?
ଆର୍ କାଁ
ମାରି ଦେତି ଜାନି।
ଶୁନା ତ, ହେ ଗୁଟେ ପଚାରଲା ନ ବୋଲେ ମୁଇଁ ବି ଗୁଟେ ପଚାରି ଦେମି, କାଁ କରି ଭାବ ପିଲା ଜାନିଛେ ନାଇଁ ଜାନିଛେ ବୋଲି।
ହଁ, କାଁଟା?
ହଁ, ମୁଇଁ କହୁଥିଲି କି ମୁଇଁ ଗୁଟେ ହେନ୍ତା ସମ୍ବଲପୁରୀ ତି କହେମି, ତମେ ଇଂଲିଶ ତି କହେବ।
ହଁ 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 ହଁ, କହ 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 କହ।
ବୁଢା ଗୁରୁ କେ ଇଂଲିଶ ଶିଖଉଛ ନା ରେ?
ନାଇଁ, ଫିର ବି କହି ଦେଖ ତ କେନ୍ତା ଲାଗୁଛି।
ଆଚ୍ଛା।
ଆମ ଗଛ କେ ମାଇଲି ଲଦା, ଲେତି ପଡଲା ଗଦା ଗଦା।
ହଁ। ହଁ।
ଇଂଲିଶ ତି କହ।
ଆମ ଗଛ କେ
ମାଇଲି ଲଦା ଲେତି ପଡଲା ଗଦା ଗଦା।
ଆମ ଗଛ କେ ମାଇଲି ଲଦା, ଆମ ମ୍ୟାଙ୍ଗୋ ଟ୍ରି।
ଦେଖ, ଶୁନ ତ, ତତେ ପଣିକିଆ ପଚରେ ନାଇଁ ମୁଇଁ। ଏନ୍ତା ନାଇଁ କର, ଜାନିଛୁ ବୋଲେ କହ, ନା ତ ସରେଣ୍ଡର କର।
ନାଇଁ, ତୁଇ ହେଲେ କହ ବୁଆ, ତୁଇ କହ।
ଆମ ଗଛ କେ ମାଇଲି ଲଦା ଲେତି ପଡଲା ଗଦା ଗଦାର ଇଂଲିଶ ହଉଛି I am picking a body and body going ଉଡ଼ି ଉଡ଼ି, ଲେତି ପଡ଼ିଂ ଗାଡ଼ି ଗାଡ଼ି।
ଏକ ନମ୍ବର, ବଢିଆ है। ଏନେ ଇଂଲିଶ ତୁମେ ତ ମାଷ୍ଟରୀ କରିଛ ବୋ ବୁଆ।
ହଁ।
ର ର ର, ତମେ ବହୁତ କହୁଛ। ଇ ଖୁଚୁରା ପଇସା ମାନେ ଇ
ହଁ, ଏଟା ଅଚଳ ମୁଦ୍ରା ତ।
ଏଟା କେତେ କହୁଛ? ହଁ।
ହଁ।
ଏ ବା, ତୁଇ ଯେନ୍ ଆଡେ ଦନେଇ ହଉଛି ଯେ ଏ ବା, ମୁଇଁ କାଲ ଯେନ୍ ଦେଇଥିଲି, ମନେ ରଖିଛୁ?
ହଁ। ହଁ। କାଣା ଦେଇଥିଲ?
ଫଳ, 10ଟା ଫଳର ନାଁ କହ।
10ଟା ଫଳ?
ହଁ।
ଆମ୍, ସେଓ, ସାତରା, ଡାଲିମ, ଛଅଟା କେଲା।
ଏକ, ଦୁଇ, ତିନି, ଚାରି,
ଛଅଟା କେଲା, 6 4 10। ରେ ବୁଠି, ତୋର ପାଖେ ବି ଏଡ଼କି ଦିମାଗ ଅଛେ। ସାଲା ରେ, ମୁଇଁ ହିନିସ୍ତା ହେଇଗଲି ନା, ଗୁଟେ କ୍ଲାସ ଥି 6 ବରଷ ପଢଲି।
ଭେରି ଗୁଡ, ବଢିଆ ଉତ୍ତର ଦେଲୁ।
ମାନେ ଠିକ ଠିକ, ସବୁ ନେ ତ ତୁଇ ପାର, ମାନେ ଉକିଲ ବାଗିର କାମ କଲୁ ବୋ।
ନାଇଁ, ମୁଇଁ କାଣା କା ମୁଇଁ ଟିକେ 6 ବରଷ ହେଲାନ ପଢଲି ନା, ଏତ୍କି ପଢା କିଏ ପଢିଥିବା ଜିନ୍ଦଗିରେ?
ହଁ। ସବୁ ବିଦ୍ୟା ତୋର ନେ ଅଛେ ଏକଦମ।
ସବୁ।
ନା?
ସବୁ, ହଁ।
ତୁଇ କହ ତ।
ହଁ।
ଇଟା ଧ୍ୟାନ ଦେ।
ହଁ।
ଇଟା ମାନେ କଡା ପ୍ରଶ୍ନ, ଏଇଟା ଯଦି କହିଦେଲେ ବୋଲେ ତୁଇ ପାସ୍ ଆଉ।
ସତେ କାଁ?
ହଁ।
ଆରେ ଚାଲ ହୋ।
ହଁ, ଆୟୁଷ୍ମାନ, ଆୟୁଷ୍ମାନ।
ହଁ।
ଆୟୁଷ୍ମାନ।
ଚାଲ।
ସମୁଦ୍ର ମଝିନେ ଗୋଟେ ଲେମ୍ବୁ ଗଛ ଅଛି।
ସମୁଦ୍ର ମଝି ନ ଅଛେ?
ହୁଁ।
ବାହାରେ ଥିଲେ କାଁ ଅସୁବିଧା ହଉଥିଲା? ସମୁଦ୍ର ମଝାତି ଅଛେ।
ମୁଇଁ ତ କହୁଛେ।
ଆଚ୍ଛା, ସମୁଦ୍ର।
ସମୁଦ୍ର ମଝିନେ ଗୋଟେ ଲେମ୍ବୁ ଗଛ ଅଛି।
ଆଚ୍ଛା, ହଁ।
ଧ୍ୟାନ ଦେ, ଧ୍ୟାନ ଦେ, ସବେ ଧ୍ୟାନ ଦିଅ। ସମୁଦ୍ର ମଝିନେ ଗୋଟେ ଆର୍ ସେ ଲେମ୍ବୁ ଗଛେ କେତନି କେତେ ଲେମ୍ବୁ ଫଲିଛେ।
ଲେମ୍ବୁ ଗଛଟେ ଅଛେ। ଲେମ୍ବୁ ଫଲଛେ?
ହଁ।
ଆର୍ କାଣା ମାଖନ ଫଲତା? ଲେମ୍ବୁ ଗଛେ ଲେମ୍ବୁ ନେ ଫଲତା, ଆମ ଫଲତା ନା ହୋ।
ହଇ।
ଲେମ୍ବୁ ଗଛେ କେତନି କେତେ ଲେମ୍ବୁ ଫଲଛେ।
କେତନି କେତେ ଲେମ୍ବୁ ଫଲିଛେ।
ହଁ, ତାରପରେ?
ତୁଇ କହ ତ ବେଡ଼ା।
ହଁ।
ତୁଇ ଯାଇକିରି ହେ ଲେମ୍ବୁଟା କେନ୍ତେ ତୁଲି ଆନବୁ?
ସମୁଦ୍ର ମଝାତି ଲେମ୍ବୁ ଗଛ ଅଛେ, କେତନି କେତେ ଲେମ୍ବୁ ଫଲିଛେ, କେନ୍ତା କରି ତୁଲିକିରି ଆନମି?
ହଁ।
ଚଢେଇ ଗୁଟେ ହେମି, ଉଡି ଉଡି ଯିମି, ଆର୍ ସବୁ ଲେମ୍ବୁ ତୁଲି କରି ଆନି ଆଇମି।
ହଁ। ହଁ। ବଢେ ବୁଦ୍ଧି ହେଲା ଆଉ। ଏ ଚଢେଇଟା ତତେ ତ ତୋର ବୁଆ ବନାବା।
আর ସମୁଦ୍ର ଭିତରେ ଲେମ୍ବୁ ଗଛ ତୁମର ମା ଜଗାବା? ହେଟା ତ ଲେମ୍ବୁ ଗଛ ବାରଡ଼ା ଜଗେଇ ଦେଲେ ଗଲା ପଟି, ସମୁଦ୍ର ମଝାତି ଲେମ୍ବୁ ଗଛ ଜଗଉଛନ୍।
ତମେ ଗଲ ବୋ।
ହଁ।
ଯା ହେଲେ ବି ମାଷ୍ଟର ଛୁଆ, ମାଷ୍ଟର ଛୁଆ ହେ।
ହଁ।
ମୋର ଝି କେ ଦେଖ।
ନାଇଁ ଦେଖେ ବୋ ତାକେ।
ଆରେ ମୋର ଝି କେ ଦେଖ। ବେ।
ତୋର ଝିକେ ନାଇଁ ଦେଖେ।
ମୋର ଝି କେ ଦେଖ ବେ। ଦେଖ।
ଆରେ ନାଇଁ ଦେଖେ ବୋ ତାକେ, ଦେଖି ଦେଖି ତ ଏତ୍କି ବରଷ ଫେଲ ହେଲି, ଆର୍ କେତେ ଫେଲ କରବୁ ତୁଇ?
ହେଟା ନୁହେଁ ସେ।
ହଁ।
ମୋର ଝି କେ ତାର ଟ୍ୟାଲେଣ୍ଟ କେ ଦେଖ।
ଆଚ୍ଛା।
ତାର କେତେ ଏଜୁକେସନ ଅଛି।
ହଁ।
ତାର କେତେ ସାର୍ପ ଦିମାଗ ଅଛି ହେଟା ଦେଖ।
ଠିକ। ମୁଇଁ କହି ଦଉଛେ ଗୋ, ସମସ୍ତେ ଧ୍ୟାନ ଦିଅ ଇଆଡ଼େ। ଏଛେନ୍ ଆମର ଟ୍ୟୁସନ ମାଷ୍ଟର ତାର ଝିର ଟ୍ୟାଲେଣ୍ଟ ଦେଖମା ପରେ।
ବେଶ।
ଚଲ ହଉ।
ଯା ହେଲେ ବି ଏଜୁକେସନ ଆମର ଘରେ ଅଛେ ବେ।
ହମୁ ଜନା ପଡବା, ଏଛେନ୍ ଦେଖିବେ ଯେ ସଭେ।
ଏ ବେଟା।
ହଁ ବାପା।
ତୁଇ କହ ତ, ତୋର ଜୀବନର ଲକ୍ଷ୍ୟ କାଣେ?
ମୋର ଜୀବନର ଲକ୍ଷ୍ୟ?
ହଁ।
ମୁଇଁ କିନି ବଡ ହେମି ଆଉ ବିହା ହେମି।
ବାହ, ବିହା ହେବାଟା ଟ୍ୟାଲେଣ୍ଟ ହେ। ଯଦି ବିହା ହେବାଟା ଟ୍ୟାଲେଣ୍ଟ ହେ ବେଲେ ମୁଇଁ ପାଞ୍ଚ ସାତଟା ବିହା ହେମି। ମୋର ପାଖେ ହେଲେ କାଣା ଟ୍ୟାଲେଣ୍ଟର କମି ଅଛି କା?
ହେଟା ନୁହେଁ ଗୋ ମା, ମୁଇଁ ତତେ କହୁଛେ, ତୁଇ ବଡ ହେଲେ ଭବିଷ୍ୟତରେ କାଣା କରବୁ?
ଓହୋ, ଭବିଷ୍ୟତରେ କାଣା କରମି, ଜୀବନର ଲକ୍ଷ୍ୟ?
ହଁ।
ମୁଇଁ କିନି ବିହା ହେମି ଆଉ ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ ଛୁଆ ଯୁଡେ ଜନ୍ମ କରମି।
କାଏଁ ଲକ୍ଷ୍ୟ ରଖିଛେ ତମର ଝି ହୋ। ଓ, ଜୀବନ ଧନ୍ୟ ହେଇଗଲା ମୋର ଶୁନିକିରି ତୁମର ଝିର ଲକ୍ଷ୍ୟ। ହଁ, ମତେ ମାନେ ତମର କଥା ଶୁନିକିରି ମୋର ଦିଲ ଖୁସ ହେଇଗଲା। ତମର ଝିର ଲକ୍ଷ୍ୟ କ୍ୟୁଟ କ୍ୟୁଟ ଛୁଆ ଜନ୍ମ କରବା। କେନ୍ଟା କଲିଆ ବାହାରି ଗଲେ କେନ୍ତା କରବା, ଫିକି ଦେବା କି କେନ୍ତା ଯେ କେ ଜାନେ।
ଏ, ତୁଇ କନ ପହଲା ଭାଇ।
କାଣା?
ଯେ ତୁଇ ବଡ ହେଲେ କାଣା କରବୁ, ତୋର ଲକ୍ଷ୍ୟ କାଣା ଅଛି?
ହେ ତାର କ୍ୟୁଟ କ୍ୟୁଟ ଛୁଆର ବୁଆ ହେମି।
ଏ ହେ, ଭଲେ ଥ ତଲେ ଥ ନୂଆ ବନ୍ଧର କଇଁ।
ଆଚ୍ଛା।
ଭଲେ ଥ ତଲେ ଥ ନୂଆ ବନ୍ଧର କଇଁ, ଆର୍ ବାବୁ ହଉ କି ନନି ହେବା ଯେ ଛୁଆ ଖେଲାମି ମୁଇଁ।
ଏ!
ଛୁଆ ଖେଲାମି ମୁଇଁ।
ଏ ହେଲା, ଛୁଆ ଏତି ଖେଲା।
ଇଟା କେ ଦେଖ, ଇଟା କେ ଦେଖ। ଏ ବୁଆ, ତୁଇ ବଡ ହେଲେ କାଣା କରବୁ କହ ତ?
ଇ ବଡ ବି ହେବା। ଇଏ ଗଛ କା ବିଚିତ୍ର ପ୍ରଶ୍ନଟେ ପଚାରଲା ମାଷ୍ଟର କେ। ଦେଖ ତ, ତୁଇ ବିଲେଇ କେ କହୁଛୁ କି ବାବୁ ତୁଇ କୁକୁର ହେଲେ କେନ୍ତା କରବୁ? ହେ ବିଲେଇ ଏ ବଡ ହେବା ଇ ଆଉ।
କହି କେ ଦେ ରେ, କହି କେ ଦେ।
ଆଚ୍ଛା, ତୁଇ ବଡ ହେଲେ କାଁ କରବୁ ବୋ?
ମୁଇଁ ବଡ଼ ହେଲେ ମୁଇଁ ଗୋଟେ ପୁଲିସ ହେମି।
ବେ ପୁଲିସ ମାନଙ୍କର ବାଡି ତୋର ନୁ ବଡ ଥିସି। ତୁଇ କାଣା ପୁଲିସ ହେବୁ ବେ? ତୁଇ ପୁଲିସ ଯଦି ହେଇଗଲୁ, ଭାବ କି ମୁଇଁ ଚୋର ଆଏ, ତୁଇ ମତେ କେନ୍ତା ଧରିକି ନେବୁ?
ହଁ, କେନ୍ତା?
ହଁ
ଏଇ କି କମରେ ଗାତି ଚୁରି କରୁଛୁ, ମଦ ପିକରି ମାର ଗାଲି ହଉଛୁ, ଚାଲ ଥାନା ଚାଲ
ହଁ ହଁ, ତ ତୁଇ ଏନ୍ତା ଥିବୁ ଆର୍ ମୁଇଁ ଚାଲି ଚାଲି ଆମର ଘରକେ ପଲାମି ବୋ। ତୁଇ କେନ୍ତା ଥାନା ତକ କେନ ପହଞ୍ଚିବୁ, ଆମର ଘର ତକ ପହଞ୍ଚି ପାରବୁ ସିନା।
ବୋଲେ କ୍ୟାନ୍ସଲ।
ହେଟା କ୍ୟାନସେଲ କର, ବୁଝିଲୁ? ଶୁନା ତ, ମତେ ଯାହା ଲାଗୁଛି ଆଜ ସଫିସିଏଣ୍ଟ ପଢି ଦେଲାନ, କେତନି କେତନି ପଢା ଲେଖା ହେଇଗଲାନ।
ନାଇଁ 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 ନାଇଁ, ତୁମେ ପଢ କି ନାଇଁ ପଢ ବୁଆ, ମୁଇଁ ଆଉ ତମକେ ପଢେଇ ନାଇଁ ପାରେ।
ହଁ
ତୁମେ କାଣା କରବ ଯେ କର।
ହଁ, ଠିକ ଅଛି।
ଆଜ୍ଞା ର ତର ପଢାବାରଟା ତମେ ମୋଟ ନେଇଯିଛ ବୋଇଲେ ଆମେ ନାଇଁ ଛାଡୁ।
ହଁ,
ଆର୍ ଗୁଟେ ଲାଷ୍ଟ ପ୍ରଶ୍ନଟେ ପଚରାମି ତମକୁ କହିବ।
ତମେ ପଚରାବ କି ମୁଇଁ ପଚରାବି?
ମୁଇଁ ପଚରାମି ଗୋ।
ହଁ, ପଚରା, ଦୂର ଦୂର ପଚରା ସିନା।
କହ କହ।
ବାକି ଶୁନ ଦେଖ, ମୁଇଁ ପଚରାମି
ହଁ
ହଁ,
ଆର୍ ତୁଇ ଯଦି ନାଇଁ ଜାନଲୁ କି ନି ବୋଇଲେ ମତେ 50 ଟଙ୍କା ଦେବୁ।
ହଁ,
ମାଷ୍ଟର ନେ ଜାନଲେ 50 ଟଙ୍କା ଦେବା।
ହଁ,
ହଁ, କିଛି କଥା ନାଇଁ, କିଛି କଥା ନାଇଁ। ଛୁଆ ଜାନବାର ଗୋଟେ ଇଣ୍ଟରେଷ୍ଟ ଅଛେ ମାନେ ମୁଇଁ 50 ଦେମି, 50 ଦେଇଦେମି।
ଠିକ ଠିକ ଠିକ।
ଆର୍ ମୁଇଁ ନାଇଁ ଜାନଲେ କି ନି ତୋତେ 5 ଟଙ୍କା ଗୁଟେ ଦେମି।
ତୁଇ ନା ଜାନଲେ ଏଇଟା ତ ବିଜନେସ ହେଇଗଲା ବେ।
ଆଚ୍ଛା, ଯାହା ବି ହଉ ଛାଡ଼, ଛୁଆଟା ପଢବାର ଗୋଟେ ଇଣ୍ଟରେଷ୍ଟ ଅଛି, ଇନୁ ଜାନି ପକା।
ଦେଖ ଦେଖ, କିଛି କଥା ନା।
କିଛି କଥା ନାଇଁ, କିଛି କଥା ନାଇଁ, କ୍ୱେଶ୍ଚନ କର, ମୁଇଁ ଆନ୍ସର ଦେବି।
ପଚରାମି।
ହଁ, କହ।
ଆଚ୍ଛା କହ ତ ଆଜ୍ଞା, ଟିଣି ନାଙ୍ଗ ଟିଣି ନାଙ୍ଗରେ ଟିଣାଙ୍ଗ ଟଚ ଟଚ ବୋଇଲେ କାଣା?
ହଁ,
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ ଟଚ ଟଚ ବେଲେ କାଣା? ଏଟା ତ ସଂସ୍କୃତ ଲେଖା ଲାଗୁଛେ ବେ ମତେ।
ଇତାର ବି ମିନିଂ ଅଛି, ଇତାର ବି ଅର୍ଥ ଅଛି।
ହଁ,
ଇବା ଶବ୍ଦଟେ ଅଛେ ବୋଲେ ତାର ମିନିଂ ବାଜତ ଅଛି।
ଜାନବୁ କି କେନ୍ତା
ବେଲେ ର ନି ହେବ ବୁଆ, ମାନେ କିଛି କଥା ନାଇଁ, କିଛି କଥା ନାଇଁ।
ବୋଇଲେ ଦେ ସେ 50 ଟଙ୍କା।
50 କମେଇ ଦେଲା ରେ।
ଛୁଆ ଜାନବାର ଲାଗି ଚେଷ୍ଟାଟେ କରିଛେ।
ହଁ
ନେ ଭାଇ, 50 ଟଙ୍କା ନେ ପଛେ ଉତ୍ତରଟା କହ।
ହଁ
ଆମେ ଜାନିଥିଲେ ଫେର ଛୁଆରେ ପଢେଇ ପାରମା।
ହଁ, ଉତ୍ତରଟା।
ହଁ ହଁ ହଁ, କହ କହ, ଏଟା କହ କହ। ଏଇଟା ଏକଦମ ବଢିଆ ଛୁଆଟେ। ହଁ, କହ, ତାର ଉତ୍ତରଟା କହ।
ଏ ଦେ ଧର ଆଜ୍ଞା 5 ଟଙ୍କା, ମୁଇଁ ବି ନାଇଁ ଜାନି।
ଆରେ ୟାର, ଏନ୍ତା ବିଜନେସ ମୁଇଁ ପହଲା କେନ୍ତା ନାଇଁ ଜାନଲି ୟାର। ମାଷ୍ଟର ନୁ ମୁଇଁ ବି 50 ପାଇ ପାରିছি। ଛି ଛି ୟାର।
ମୋଟା ହେଇଗଲା, ମୋଟା ଛୁଟି, ମୁଇଁ ଜାନି।
ଶୁଣ, କାଣା ତୁଇ ଯିବୁ? ତୋର ନୁ ଆଉ ମାନେ ତୋର ବୁଆ ନୁ ଆଉ 50 ଟଙ୍କା ମୁଇଁ ନେବି, 700 ନେବି। ମାନେ
ଶୁନ ତ
ଏ ମୋର ବୁଆନୁ ଠକିକିରି ପଇସା ନେଇଗଲୁ ତୁଇ।
ଯେ, ଶୁନ ତ, ତୋର ବୁଆ କେ ବଝା କୁକୁର ଚାବିଥିଲା କି ତୋର ବୁଆ ଜନମ ନୁ ଏନ୍ତା?
କାଁ ହେଲା ଯେ?
6 ବରଷ ପଢାଲାନ, ଫିର ବି କେଭେ ପାସ୍ ନିବେ ମୁଇଁ।
ହଇରେ, ତୁଇ ତ ମୁରୁଖଟା। ଆଉ ଦେଖ ତ, ପାଠ ନାଇଁ ଆନୁ ବୋଲିକିରି ସବୁବେଳେ ଖାଲି ଆଲୁ ଆଲୁ ଆନସୁ ନା ଏକ୍ଜାମ ନୁ।
ହଁ, ତ ଆଲୁ ଆନଲେ ମୋର ମା ତରକାରୀ ରାନ୍ଧବା, ତୋର ବୁଆର କାଁ ଗଲା?
ହେ ଆଲୁ ଖାଇକିରି ଭାଲୁ ହେଇଯା।
ଇ ଭାଲୁ କି ଭାଲୁ?
ମୁଇଁ ବି ପଲଉଛେ, ମୁଇଁ ବି ପାଠ ନାଇଁ ପଢେ।
ଏ ଶୁନ ତ, ଇଟା ଆମର ଘରର ଲୋକ ମତେ ବିହା କରିଦେମୁ ବୋଲଛନ୍।
ହଁ ହଁ, ତ ମୁଇଁ କାଁ କରିପାରମି? ତମର ଘରର ଗୋଟେ ଶାନ୍ତି ସୃଷ୍ଟି ହେବା।
ବୋଲେ କଥା କାଣା କେ ମତେ ଦେଖ କାହାକେ ଭଲ ନାଇଁ ଲାଗି ଆମର ପଡା, ତତେ ଗୋଟେ ଭଲ ଲାଗ୍ସି ବୋଲେ ବିହା ହେବୁ କା ମତେ?
ହଁ ହଁ ହଁ, ନାଇଁ ବୋ, ତାର ନୁ ତ ଭଲ ମୁଇଁ ମୂଷା ମରା ଖାଇଦେମି, ଖୁସି ଖୁସି ଖାଇଦେମି ରେ ଭାଇ ମୂଷା ମରା। ମତେ ମାଫ କରବୁ, ସରି।
ମୁଇଁ ବି ନାଇଁ ପଢେ ନା, ମୁଇଁ ବି ନାଇଁ ପଢେ।
ଏ ଆ ତ, ତୁଇ ଆର କାଣା ପଢବୁ ସେ?
ମୁଇଁ ଝୁରି ମାରି ଯିବି।
ତୁଇ ଝୁରି ମାରୁଥିବୁ ଏନ୍ତା ଗରି କଣ୍ଟା ଝୁରି ତତେ ଘିଚିକି ନେଇଯିବା ବନ୍ଦ କେ, କେନ୍ତା କରବୁ?
ଶୁଣ ତ ଗା, ହେ ଯେନ୍ ଆମ ଟ୍ୟୁସନ ଥି ନାଇଁ, ତାକେ ମୁଇଁ ଭଲ ପାଇସି।
ତୁଇ ଭଲ ବି ପାଉଛୁ ନା ବୋ? ତତେ କେ ଜୋର ସେ I love you କହିଦେଲେ ମରିଯିବୁ। ତୋର ଏଡ଼କିଟେ ଦିଲ ଥିବା, ତୋର ଲେଖା ଦିଲର ସାଇଜର ଲୋକ ପାନ ଖାଇଦେସନ୍ ବେ, ଆର୍ ତୁଇ ଭଲ ପାଇମି ବୋଲଛୁ। ନିକଲେ ନା ଚାଲ ଅଣ୍ଡା ଛୁଆ। ଦେଖ ତ, ଇ ପରେ ଭଲ ପାଇମି ବୋଲছি। ଏ ମୁଇଁ ଇଆଡ଼େ ଏନ୍ତା ଗୁଟେ ଦୁଦିଟା ପ୍ୟାଣ୍ଟ ପିନ୍ଧିକିରି ସିଙ୍ଗିଲ ଅଛେଁ, ଆର୍ ଇ ଭଲ ପାଇମି ବୋଲছি। ଚ thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରସୋର ତାଲି ହେବାର କଥା ଆମର କଳାକାର ମାନଙ୍କ ଲାଗି। Thank you, love you, thank you so much. ତ ଆଉ ଗୋଟେ ପରଫର୍ମାନ୍ସ କର୍ମା, କମେଡି ଟିକେ କଷ୍ଟ୍ୟୁମ ପତ୍ର ଟିକେ ଚେଞ୍ଜ ଚାଞ୍ଜ କର୍ମା, ତାର ଭିତରେ ଫେର ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା, ଚେଞ୍ଜ କରିକିରି ଆସୁଛୁ। Okay, thank you so much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।